ମୁଁ ନିଜକୁ ସମ୍ଭାଳି ପାରୁନି ମମି।
ରାଜଧାନୀରେ ମହିଳା ସାମ୍ବାଦିକାଙ୍କ ମୃତ୍ୟୁକୁ ନେଇ ବଢୁଛି ସସପେନ୍ସ। ଆସିଲା ସାଂଘାତିକ ଅଭିଯୋଗ। ମୃତ ମଧୁସ୍ମିତା ପରିଡ଼ାଙ୍କ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି। ମଧୁସ୍ମିତାଙ୍କ ପରିବାର ଲୋକ କହିଛନ୍ତି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ କଳହ ଥିଲା। ଏପରିକି 2 ଦିନ ତଳେ ଫିନାଇଲ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ମଧୁସ୍ମିତା। ତେଣୁ ଯୋଜନାବଦ୍ଧ ଭାବେ ଗତକାଲି ତାଙ୍କୁ ହତ୍ୟା କରାଯାଇଥିବା ତାଙ୍କ ବାପା ଓ ଭଉଣୀ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରେ ଏକ ୱେବ୍ ଚ୍ୟାନେଲରେ କାମ କରୁଥିବା ମଧୁସ୍ମିତାଙ୍କ ମୃତଦେହ ବାପୁଜୀ ନଗର ରେଳ ଧାରଣା ନିକଟରୁ ମିଳିଥିଲା। ସେପଟେ ତାଙ୍କ ଉପରେ ଲାଗିଥିବା ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଭିଯୁକ୍ତ ସ୍ୱାମୀ ଶ୍ରୀଧର ଜେନା। ଅପରପକ୍ଷେ ମୃତ୍ୟୁ ପୂର୍ବରୁ ସମ୍ପୃକ୍ତ ସାମ୍ବାଦିକଙ୍କ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ସେ ନିଜ ମାଙ୍କୁ କ୍ଷମା ମାଗୁଥିବା ବେଳେ ତାଙ୍କ ସ୍ୱାମୀ ତାଙ୍କୁ ଧୋକା ଦେଇଥିବା କଥା ବାରମ୍ବାର କହୁଛନ୍ତି।
ସରିଲା ପରେ ପୁଣି 5 ବର୍ଷ ରହିଲି, ସବୁ ସରିଲା ପରେ ପୁଣି ମ୍ୟାରେଜ ପରେ କିଏ କହୁଛି ଏମିତି ରହିବୁନି ବୋଲି? କାହିଁକି ମତେ ବାହା ହଉଥିଲ ତାହେଲେ? କାହିଁକି ମତେ ବାହା ହଉଥିଲ ତାହେଲେ? ମତେ କ୍ଷମା କରିଦେ ମମି, ମତେ କ୍ଷମା କରିଦେ। ମୁଁ ଆଉ ନିଜକୁ ସମ୍ଭାଳି ପାରୁନି। ଭାବିଲି ସେ ସୁଧୁରିବେ, ତଥାପି ସୁଧୁରୁ ନାହାନ୍ତି। ଜଣକୁ ଡିଭୋର୍ସ ଦେଇକି ଆଉ ଜଣଙ୍କ ସହିତ ବି ଏମିତି କରିକି ଡିଭୋର୍ସ ହେବାକୁ ଯାଉଛନ୍ତି। ଇଏ ଗୋଟେ ଫ୍ରଡ ମୋ ସହ ହେଇଛି।
ଆଗରୁ ଗୋଟେ ବାହା ହେଇଛି, ତାପରେ ଛାଡ଼ପତ୍ର ଦେଇଛି। ଆମେ କିଛି ଆଜ୍ଞା ଜାଣିନୁ। 2 ଦିନ ତଳେ ଝିଅ ଜାଣିଲା। ଝିଅ ଜାଣିଲା କେମିତି? ଏବେ ଇଏ 4-5 ଦିନ ହେଲା ଛୁଟିରେ ଆସିଛି। ଇଏ ମାନେ ତା ଭାଇକୁ ଡକେଇଛି। ଆମେ ପଛରେ କଣ ସକାଳେ 11ଟା 12ଟା ମୁଁ ଶୁଣିଲି ଯେ ତା ବଡ ଭାଇକୁ ଡକେଇଛି। ଏ ବଡ ଭାଇ ଆସିଛି, ବଡ ଭାଇ ଇଏ ମିଶିକିରି ତାକୁ ଠେଲିକିରି ମାରିଛନ୍ତି। ଦି ଜଣ ଯାକ ମର୍ଡର କରିଛନ୍ତି ମିଶିକିରି। ଇଏ ଏକୁଟିଆ ତ ଆର ସାହସ ହେଇନି ବୋଧେ। ସେ ଭାଇକୁ ଡକେଇକିରି ମୋ ଝିଅକୁ ମାରିଛନ୍ତି। ଦି ଜଣ ଯାକ ମିଶିକିରି ମର୍ଡର କରିଛନ୍ତି ତାକୁ।
ସିଏ ବାହାଘର ପରେ ଅଲଗା ଝିଅଙ୍କ ସହିତ ସମ୍ପର୍କ ରଖିଛନ୍ତି। ଆଉ ଗୋଟେ ଆଗରୁ ଜଣଙ୍କୁ ବାହା ହେଇକି ତାକୁ ଡିଭୋର୍ସ ଦେଇଛନ୍ତି, ଯୋଉଥିପାଇଁକା ତାଙ୍କର ଲୋନ ଫୋନ କଣ ଅଧିକ କରିଦେଇଛନ୍ତି। ସେ ଯାହାକୁ ଡିଭୋର୍ସ ଦେଇଛନ୍ତି, ମୋ ଭଉଣୀ କି ଆମ ପରିବାର ଲୋକ କେହି ସେ ବିଷୟରେ ଜାଣିନାହାନ୍ତି। ତ ଏବେ ସେ ଯେତେବେଳେ ଆସିଥିଲେ ଏଇ ଛୁଟିରେ, ତାଙ୍କର ଅଲରେଡି ବାହାଘର ପରେ ଅଲଗା ଝିଅମାନଙ୍କ ସହିତ ଫିଜିକାଲ ସବୁ ହେଇଯାଇଛି। ତ ସିଏ ସେଥିପାଇଁ ସେପଟେ ଟିକେ ଆଟ୍ରାକ୍ଟ ହେଇକି ମୋ ଭଉଣୀକୁ ଇଗ୍ନୋର ମାରୁଥିଲେ। ତ ସେଥିପାଇଁ ମୋ ଭଉଣୀ ଏବେ 2 ଦିନ ତଳେ ଫିନାଇଲ ପିଇ ଦେଇଥିଲା, ଯୋଉଟା ଆମେ ଥାନାରେ ଲେଖାପଢା ହେଇକି ସବୁ ଜିନିଷ ସର୍ଟ ଆଉଟ୍ କରିଥିଲେ। ସେ ତାଙ୍କ ଭିତରେ ରହିବେ ବୋଲି ଭାବିକି ସେ ଦି ଜଣ ରହିଥିଲେ। ଆମେ ବେଶୀ ଡିଷ୍ଟର୍ବାନ୍ସ ବି କଲ୍ ଫଲ୍ ବି କରୁନଥିଲୁ। ତ ତାପରେ ଆଜି ତ ଏଇ କଥା। ଆଉ ତାପରେ ସେ ଯୋଉ ଡିଭୋର୍ସ ଫାଇଲ ମୋ ଦିଦି ଦେଖିବାକୁ ପାଇଲା। ତାପରେ ଦି ତିନି ଜଣ ଝିଅଙ୍କ ସହିତ ଏମିତି କଥା ହଉଛି ରାତି 2ଟା 3ଟା ପର୍ଯ୍ୟନ୍ତ। ଏମିତି ସବୁ ଦେଖିକି ସେ ଆଉ ସହିପାରିଲାନି। ତାପରେ ତା ଭାଇକୁ ଆଣିବାକୁ ଯାଇଥିଲା ସିଏ, ତା ପୁଅ ତା ଭାଇକୁ ଆଣିବାକୁ ଯାଇଥିଲା। ତା ଭାଇ ଆଉ ଦି ଜଣ ମିଶିକି ମୋ ଭଉଣୀକୁ ସେଇ ଉପରୁ ବୋଧେ ମାରିକି ପକେଇ ଦେଇଛନ୍ତି। ଆଉ
କି ସେଇଠି ସବୁ ସଲ୍ଭ ହେଲା। ଆମେ ସବୁ ଲେଖିକି ଆସିଲୁ କି ନାଇଁ, ଆମେ ଆଉ ଝଗଡ଼ା କରିବୁନି, ଆଉ ଆମ ଭିତର ଝଗଡ଼ା ଆମେ ସଲ୍ଭ କରିବୁ, ଆମେ କାହାକୁ ଇନଭଲ୍ଭ କରିବୁନି। ସେଇଟା ସବୁ ନର୍ମାଲ ହେଲା, ସବୁ କିଛି ଠିକ୍ ଥିଲା। ଆଜି ସକାଳୁ ସେ ଉଠିଲା, ମୁଁ ଗଲି ପରିବା ନେଇକି ଆଇଲି, ରୋଷେଇ କଲା, ଆମେ ଖାଇଛୁ ମିଶିକି ଦି ଜଣ ଯାକ। ସନ୍ଧ୍ୟାବେଳେ ମୁଁ ତାକୁ କହିଲି କି ମୋ ଭାଇକୁ ନେଇକି ଆସୁଛି। ସେ ମୋତେ କହୁଥିଲା ବୁଲିବାକୁ ଯିବା ପାଇଁ। ମୁଁ କହିଲି ମୁଁ ଭାଇକି ନେଇକି ଆସୁଛି, ଭାଇ ଆସୁଛି, ତାପରେ ଆମେ ଯିବା ବୁଲିବା ପାଇଁ। ମୁଁ ଭାଇକି ନେଇକି ଆସିବା ଭିତରେ ମୋତେ କଲ୍ ଆସିଲା କି ସେ କି ଭାଇ ଆଉ ସେ ଇନଷ୍ଟାରେ ଏମିତିଆ କ'ଣ ଭିଡ଼ିଓ ସବୁ କରିଛି କହିକି। ମୁଁ ଇନଷ୍ଟା ନଥିଲା ସେ ଟାଇମ୍ରେ, ମୁଁ ଅନଇନଷ୍ଟଲ୍ କରିଦେଇଥିଲି। ମୁଁ ଭାଇକୁ ନେଇକି ତାକୁ କଲ୍ କଲି। ସେଇଠି ମୁଁ ରହିକି 4-5 ଥର କଲ୍ କରିଛି, ତା କଲ୍ ବ୍ଲକ୍ ଥିଲା, ମୋ ନମ୍ବରକୁ ବ୍ଲକ୍ କରିଦେଇଥିଲା। ତାକୁ ହ୍ୱାଟ୍ସଆପ୍ରେ ମୁଁ ମେସେଜ୍ କରିଛି, ବହୁତ ସାରା ମେସେଜ୍ କଲି କି ପଳିଆ ପଳିଆ, ନାହିଁ ଏମିତିଆ କରିନି, ସବୁଗୁଡ଼ା ଡବଲ ଟିକ୍ ହେଇଛି କି ପଳେଇ ଆସେ ବାବୁ, ପ୍ଲିଜ୍ ପଳେଇ ଆସେ, ଆମେ ଏମିତିଆ କିଛି କରନା, ଆମେ ସାଙ୍ଗ ହେଇକି ରହିବା, ମିଶିକି ରହିବା, ପ୍ଲିଜ୍ ପଳେଇ ଆସେ କହିକି ମୁଁ ମେସେଜ୍ କରିଛି। ସେ ସିନ୍ କଲାନି। ତାପରେ ମୁଁ ଥାନାକୁ ଗଲି, ଥାନାରେ ଏଇ ଜିନିଷଟା କହିଲି। କହିଲା ପରେ ଥାନାବାଲା ସେଇଠୁ ବି କଲ୍ କରିଛନ୍ତି ତାକୁ, ସେ ରିସିଭ୍ କଲାନି। ତାପରେ ସେମାନେ ତା ଲୋକେସନ୍ ଟ୍ରାକ୍ କରିକି ମୋତେ ଦେଲେ। ଦେଲା ପରେ ମୁଁ ଏଇଠିକି ଆସିଲି। ଆସିଲା ବେଳକୁ
ଚନ୍ଦନ ପାଇକରାୟ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, ବଡ଼ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ମଧୁମିତାଙ୍କ ପରିବାର ଏବଂ ସବୁଠୁ ବଡ଼ କଥା ହେଉଛି ମଧୁମିତାଙ୍କ କୋହଭରା ଏ ଭିଡିଓ ଅନେକ କିଛି କଥା ବୟାନ କରୁଛି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଏସବୁ ଅଭିଯୋଗକୁ ନେଇ କଣ କଣ ଏଭିଡେନ୍ସ କଲେକ୍ଟ କରିପାରିଛି? ଅଭିଯୁକ୍ତ ସ୍ୱାମୀଙ୍କଠାରୁ କିଛି ସେଭଳି ଏଭିଡେନ୍ସ ବା ତଥ୍ୟ ପ୍ରମାଣ ଧରିପାରିଛି କି ପୋଲିସ?
ଦେଖନ୍ତୁ, ପୋଲିସ ପ୍ରାଥମିକ ଭାବେ ମୃତଦେହକୁ ଜବତ କରିଛି। ଜବତ କରିବା ପରେ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠେଇଛି ଏବଂ ପରବର୍ତ୍ତୀ ସମୟରେ ଏକ ମାମଲା ରୁଜୁ କରାଯାଇଛି, ୟୁଡି କେସ୍ କରାଯାଇଛି, ଅର୍ଥାତ୍ ଅନନ୍ୟାଚୁରାଲ ଡେଥ୍। କିନ୍ତୁ ପରିବାରଙ୍କ ଲୋକଙ୍କ ଲିଖିତ ଅଭିଯୋଗ ପରେ ଇଏ ଗୋଟିଏ ମାମଲା ରୁଜୁ ପୋଲିସ ମାମଲା ରୁଜୁ କରିବା ପାଇଁ ସମସ୍ତ ପ୍ରମାଣ ଯୋଗାଡ଼ କରୁଛି। କଲପେବୁଲ ଟୁ ହୋମିସାଇଡ, ଜଣ ମୃତ୍ୟୁ ପାଇଁ, ଆତ୍ମହତ୍ୟା ପାଇଁ ଜଣେ ବାଧ୍ୟ କରିବା, ମେଣ୍ଟାଲି ଟର୍ଚର ଏବଂ ଫିଜିକାଲି ଟର୍ଚର, ଯୋଉଥିପାଇଁ ସିଏ ତାର ଶେଷ ରାସ୍ତା ଭାବେ ଆତ୍ମହତ୍ୟା ବୋଲି ବାଛି ନେଇଛି। ଏଭଳି ଏକ ସଙ୍ଗୀନ ଦଫାରେ ରୁଜୁ କରିବା ପାଇଁ ଜିଆରପି ଥାନା ପକ୍ଷରୁ ବର୍ତ୍ତମାନ ସବୁ ପ୍ରକାର ପ୍ରମାଣ ଯୋଗାଡ଼ କରାଯାଉଛି ଏବଂ ତାଙ୍କ ସ୍ୱାମୀକୁ ମଧ୍ୟ ପଚରା ଉଚରା କରାଯାଉଛି। ତାଙ୍କର ଯୋଉ ରହିଛି ଯେ ଯୋଉ ଅଭିଯୋଗ, କାରଣ ଯଦି ଆମେ ଦେଖିବା ଯେ ଜଣେ ଆତ୍ମହତ୍ୟା କରିବା ପୂର୍ବରୁ ସୋସିଆଲ ମିଡିଆ ସାଇଟରେ ଯୋଉଭଳି ଭାବେ ପିକନିକ ବୟାନ କରିଛନ୍ତି, ତାହାକୁ ପୋଲିସ ବର୍ତ୍ତମାନ ଶେଷ ଯୋଉ ରହିଛି ବୟାନ ଭାବେ ଗ୍ରହଣ କରୁଛି ଏବଂ ମୃତ୍ୟୁକାଳୀନ ଜମାନବନ୍ଦୀ ଯୋଉ କୁହାଯାଏ, ମୃତ୍ୟୁକାଳୀନ ଜମାନବନ୍ଦୀ ଭାବେ ବର୍ତ୍ତମାନ ତାକୁ ଗ୍ରହଣ କରାଯାଇପାରିବ। କାରଣ ନୂଆ ଆଇନ ବଦଳିଛି, ଧାରା ବି ବଦଳିଛି, ସେଇ ଅନୁସାରେ ଇଲେକ୍ଟ୍ରୋନିକ ଏଭିଡେନ୍ସ ରହିଛି, ସେ ଏଭିଡେନ୍ସ ମଧ୍ୟ ବର୍ତ୍ତମାନ କୋର୍ଟରେ ପ୍ରଡ୍ୟୁସ କରାଯାଇପାରିବ। ତେଣୁ ଯେତେବେଳେ ମଧୁମିତା ସିଧାସଳଖ ଭାବେ ପିକନିକ କରିକି ତାଙ୍କ ସ୍ୱାମୀଙ୍କର ଗୋଟିଏ ପରେ ଗୋଟିଏ ଦୋଷ ଏବଂ କୋଉଥିପାଇଁ ସେ ମରିବା ପାଇଁ ଯାଉଛନ୍ତି, ଆତ୍ମହତ୍ୟା କରିବା ପାଇଁ ଯାଉଛନ୍ତି ଏବଂ କାହିଁକି ତାଙ୍କର ହୃଦୟ ଏମିତି କାନ୍ଦୁଛି, ଏଭଳି ଭାବେ ସବୁ କଥା ବୟାନ କରିଛନ୍ତି। ତାକୁ ବର୍ତ୍ତମାନ ଏଭିଡେନ୍ସ ହିସାବରେ ପୋଲିସ ନେଇଛି ଏବଂ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ତାଙ୍କ ସ୍ୱାମୀ ଯୋଉ ଅଛନ୍ତି ତାଙ୍କର
କାରଣ ସ୍ୱାମୀଙ୍କ ବିରୋଧରେ ବଡ଼ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ମଧୁମିତା। ଏ ଭିଡିଓରେ ଖାଲି ପରିବାର କହୁନାହାନ୍ତି, ନିଜେ ମଧୁମିତା କହୁଛନ୍ତି ସେ କିଭଳି ଫ୍ରଡର ଶିକାର ହୋଇଛନ୍ତି, ତାଙ୍କ ସହ କିଭଳି ଧୋକା ହୋଇଛି। ଏବେ ଦେଖିବା କଥା ପୋଲିସ କଣ କଣ ଏଭିଡେନ୍ସ ସ୍ୱାମୀଙ୍କ ବିରୋଧରେ ହାସଲ କରିପାରୁଛି ଏବଂ କଣ ଆକ୍ସନ ହେଉଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ।